ସବସ୍କ୍ରାଇବ୍ କରନ୍ତୁ ଆମ୍ଭ ଚ୍ୟାନେଲକୁ ଏବଂ ବେଲ୍ ଆଇକନକୁ ଦବାନ୍ତୁ ଆମ୍ଭ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହରି ଓମ୍। ଶଶଧରଂ ସମବର୍ଣ୍ଣ ରତ୍ନହାରଂ ଜ୍ୱଳଙ୍ଗମ କନକ ମୁକୁଟଚୂଡ଼ଂ ସ୍ୱର୍ଣ୍ଣଯଜ୍ଞ ପବିତ୍ରକ ଅଭୟ ବରଦ ପାତୁ ସର୍ବଲୋକୈକନାଥ ତବ ଭୁବନ ରୂପସ୍ୟ ବାସ୍ତୁରାଜୋ ନମମ୍ୟହಂ। ଶ୍ରୀ ବାସ୍ତୁପୁରୁଷାୟ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ବାସ୍ତୁ ଶାସ୍ତ୍ର ବିଷୟରେ କିଛି କହିବାକୁ ଯାଉଛେ। ବାସ୍ତୁଶାସ୍ତ୍ର କହିଲେ କ'ଣ ବୁଝାଯାଏ ଆଉ ବାସ୍ତୁ କହିଲେ କ'ଣ, କି ପ୍ରକାର ବାସ୍ତୁ ବିଧିରେ ଆମେ ଗୃହ ନିର୍ମାଣ କଲେ ଆମର ଶୁଭଫଳ ହୋଇଥାଏ, ସେଇ ବିଷୟରେ ଆମେ ବର୍ଣ୍ଣନା କରିଛେ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଆମେ ଜାଣିବା। ଶ୍ରୀ ବାସ୍ତୁ ପୁରୁଷାୟ ନମଃ। ଦର୍ଶକ ବନ୍ଧୁ, ଆମେ ଯେଉଁ ନୂତନ ଗୃହ ବା ପୁରାତନ ଗୃହ ନିର୍ମାଣ କରିଛନ୍ତି ବା ନିର୍ମାଣ କରିବାକୁ ଯାଉଛନ୍ତି, ବିଶେଷ କରି ଚାରି ଗୋଟି କଥାକୁ ଆପଣମାନେ ଧ୍ୟାନ ଦେଲେ ଆପଣଙ୍କ ଗୃହ ମଧ୍ୟରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ହୋଇଥାଏ ଏବଂ ସେ ଘର ଅତି ସୁଖ ଏବଂ ସମୃଦ୍ଧି ହୋଇଥାଏ। ସେ ଘର ଅତି ଆନନ୍ଦରେ ଆମେ କାଳାତିପାତ କରିଥାନ୍ତି। ଚାରି ଗୋଟି କଥା ହେଉଛି କ'ଣ? ଶାସ୍ତ୍ର ସମ୍ମତର କଥା, ପୂର୍ବେ ରାନ୍ଧିବ, ପଶ୍ଚିମେ ବାନ୍ଧିବ, ଉତ୍ତରେ ଥୋଇବ, ଦକ୍ଷିଣେ ଶୋଇବ। ଏଇ ଚାରି ଗୋଟି କଥାକୁ ଆପଣମାନେ ଯଦି ଧ୍ୟାନ ଦେବେ, ଗୃହ ମଧ୍ୟରେ କେବେ ବି ଅଶାନ୍ତି ହେବ ନାହିଁ। ପ୍ରଥମତଃ ଆମେ ଯିବା ପୂର୍ବେ ରାନ୍ଧିବ। ପୂର୍ବ ରାନ୍ଧିବା ଅର୍ଥ ପୂର୍ବ ପଟ, ପୂର୍ବ ଦିଗ ଏବଂ ଦକ୍ଷିଣ ଦିଗ। ପୂର୍ବ ଦକ୍ଷିଣ କୋଣଟି ହେଉଛି ଅଗ୍ନିକୋଣ। ଏଇ ଅଗ୍ନିକୋଣରେ ଯଦି ଆପଣ ରୋଷେଇ କରନ୍ତି, ଯେଉଁ ପାକଶାଳା ହୁଏ, ପାକଶାଳାଟା ଯଦି ହୁଏ, ତାହେଲେ ତାହା ଅତି ଆନନ୍ଦଦାୟକ ଏବଂ ଶୁଭଦାୟକ ହୋଇଥାଏ। ଯେଉଁ ଖାଦ୍ୟ ଆପଣ ବ୍ୟଞ୍ଜନ ରୂପରେ ତିଆରି କରିବେ, ସେ ଅତି ସୁସ୍ୱାଦକର ହୋଇଥାଏ। ଅନ୍ୟତ୍ର କେଉଁ ଜାଗାରେ ଆପଣ ରୋଷେଇ କଲେ ସେ ଖାଦ୍ୟ ଅମୃତ ତୁଲ୍ୟ ହୋଇନଥାଏ, ତା କୁଭୋଜନ ହୋଇଥାଏ। ଏବେ ଯିବା ପୂର୍ବ ଦିଗର ଐଶାନ୍ୟ କୋଣ। ଉତ୍ତର ପୂର୍ବ କୋଣକୁ ଆମେ ଐଶାନ୍ୟ କୋଣ ବୋଲି କହନ୍ତି। ଏଇ କୋଣରେ ଦେବତାଙ୍କର ଆସ୍ଥାନ ହୋଇଥାଏ। ଐଶାନ୍ୟଙ୍କର ଅନ୍ୟ ନାମ ହେଉଛି ଈଶ୍ୱର। ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଆପଣ ଏ ଐଶାନ୍ୟ କୋଣରେ ଆମେ ଯେହେତୁ ହିନ୍ଦୁ ଜାତୀୟ ସନାତନ ଆମର ଧର୍ମ, ଆମେ ସମସ୍ତେ ଦେବତାଙ୍କୁ ସ୍ଥାପନ କରିଥାନ୍ତି ଗୃହ ମଧ୍ୟରେ। ତେଣୁ ଦେବତାଙ୍କୁ ଯିଏ ଯେଉଁ ଦେବତାକୁ ମାନନ୍ତି, ଐଶାନ୍ୟ ଦିଗରେ ଆମେ ଆଣି ଠାକୁର ଗୃହଟି କରିଥାନ୍ତି। ତେଣୁ ଆପଣମାନେ ଧ୍ୟାନ ଦେଇ ସେ ଠାକୁର ଘରଟିକୁ କିପରି କରିବେ ନା, ପୂର୍ବ ଉତ୍ତର କୋଣରେ ଠାକୁରଙ୍କୁ ରଖିବେ। ପୂର୍ବେ ରାନ୍ଧିବ, ପଶ୍ଚିମେ ବାନ୍ଧିବ। ପଶ୍ଚିମ ଦିଗଟି ଆପଣ ବାନ୍ଧିବା, ବାନ୍ଧିବା ଅର୍ଥ ଶାସ୍ତ୍ର ସମ୍ମତର କଥା ଏଠି ରହିଛି। ବାନ୍ଧିବା ଅର୍ଥ ଗୋରୁ, ମଇଁଷି, ଦୁଇ ପାଦ ବିଶିଷ୍ଟ ବା ଚତୁର୍ପାଦ ବିଶିଷ୍ଟ ଯେତେ ଜୀବ ଆମେ ଗୃହ ମଧ୍ୟରେ ରଖୁଛନ୍ତି, ଏ ସମସ୍ତ ଜୀବ, ଯେହେତୁ ଆମେ ସନାତନ ଧର୍ମୀୟ ଗୃହସ୍ଥ ଆଶ୍ରମରେ ଆମେ ରହିଛେ, ତେଣୁ ଆମମାନଙ୍କ ପାଇଁ ଆମେ ଗୋରୁ, ଗାଈ, ଛେଳି, ମେଣ୍ଢା, କୁକୁଡ଼ା ଇତ୍ୟାଦି ସବୁ ରଖିଥାନ୍ତି। ତେଣୁ ସେମାନଙ୍କର ରହିବା ସ୍ଥାନ ପଶ୍ଚିମ ଦିଗରେ ହେବା ଆବଶ୍ୟକ। ଏ ପଶ୍ଚିମ ଦିଗରେ ସେମାନେ ରହିଲେ ତାହା ଶାନ୍ତିଦାୟକ ହୋଇଥାଏ। ଯଦି ଏମାନଙ୍କୁ ନେଇ ଅନ୍ୟତ୍ର ରଖାନ୍ତି, ତାହେଲେ ଦେଖିବେ ଆପଣମାନେ ଅକାଳରେ ସେ ପଶୁମାନଙ୍କର ବିୟୋଗ ଘଟିଥାଏ, ଅର୍ଥାତ୍ ଗୃହକର୍ତ୍ତାର ବି ମଧ୍ୟ ଅମଙ୍ଗଳ ହୋଇଥାଏ। ତେଣୁ ପୂର୍ବେ ରାନ୍ଧିବ, ପଶ୍ଚିମେ ବାନ୍ଧିବ, ଉତ୍ତରେ ଥୋଇବ। ଉତ୍ତର ପଟରେ ଥୋଇବା ଜିନିଷ କ'ଣ ଆଜ୍ଞା? ଆମେ ସମସ୍ତେ ଗୃହସ୍ଥରେ ରହିଛନ୍ତି ଯେହେତୁ, ଆପଣଙ୍କ ଘରମାନଙ୍କରେ ସମସ୍ତଙ୍କ ଘରେ ଫ୍ରିଜ୍, ଗଡ଼ରେଜ ଇତ୍ୟାଦି କାଷ୍ଠ ନିର୍ମିତ ବା ଟିଣ ନିର୍ମିତ ଏସବୁ ସାମାନ, ଟିଭି, ଅନ୍ୟାନ୍ୟ ପ୍ରକାର ଇଲେକ୍ଟ୍ରୋନିକାଲ ଯେତେ ଗୁଡ଼ିଏ ଦ୍ରବ୍ୟ ଆମେ ସବୁ ଘରେ ସାଜସଜା ଏସବୁ ଆମେ ରଖୁଛନ୍ତି। ୟାକୁ ନେଇ ଆପଣମାନେ ଉତ୍ତର ଦିଗରେ ଥୋଇବେ, ଉତ୍ତରେ ଥୋଇବ। ଏଇ ଯେଉଁ ନିର୍ଜୀବ ବସ୍ତୁ ଗୁଡ଼ିକ ରହିଲା, ଏ ନିର୍ଜୀବ ବସ୍ତୁ ଗୁଡ଼ିକ ଉତ୍ତର ପଟରେ ରହିବା ଆବଶ୍ୟକ। ଆଉ ବିଶେଷ କରି ଧ୍ୟାନ ଦେବେ, ଉତ୍ତର ପଟ, ଐଶାନ୍ୟ କୋଣ ବା ଉତ୍ତର ପଟରେ ଆପଣଙ୍କର ଇଲେକ୍ଟ୍ରିକ୍ ବୋର୍ଡ଼, ଯେଉଁଟାକି ଆପଣ କଟ୍ ଆଉଟ୍ ଲଗାଯାଏ, ଯେଉଁଠି ମେନ୍ ସୁଇଚ୍ ଯେଉଁଟା ରହିଥାଏ ଆପଣଙ୍କ ଗୃହ ମଧ୍ୟରେ, ସେଇଟାକୁ ଆପଣ କେବେ ଭୁଲିବେନି। ଏଇ ଜାଗାଟି ତାର ସ୍ଥାନ। ଏଇ ଜାଗାରେ ଯଦି ଆପଣ ଠିକ୍ ଇଲେକ୍ଟ୍ରିକ୍ ଜିନିଷଟି ରଖନ୍ତି ବା କଟ୍ ଆଉଟ୍ଟି ସେଇ ଜାଗାରେ ଠିକ୍ ଥାଏ, ଆପଣଙ୍କର ଉତ୍ତର ବା ପୂର୍ବ ଦିଗରେ ଥାଏ, ତାହେଲେ ସେ ଗୃହ ମଧ୍ୟରେ କେବେ ବି ବଜ୍ରପାତ ହୁଏ ନାହିଁ। ଅନ୍ୟତ୍ର ରଖିଲେ ବଜ୍ରପାତରେ ଗୃହର ନଷ୍ଟ ହୋଇଥାଏ ଏବଂ ଗୃହକର୍ତ୍ତାର ମଧ୍ୟ ବହୁତ କ୍ଷତି ଘଟିଥାଏ। ତେଣୁ ବିଶେଷ କରିବେ ଧ୍ୟାନ ଦେଇ ଦର୍ଶକ ବନ୍ଧୁ, ଆପଣମାନେ ଏଇ ତିନୋଟି କଥାକୁ ଧ୍ୟାନ ଦେବେ। ଚତୁର୍ଥ କଥା ହେଉଛି ଦକ୍ଷିଣେ ଶୋଇବ। ଦକ୍ଷିଣ ଦିଗରେ ଶୋଇବା ସ୍ଥାନ। ଦକ୍ଷିଣ ଦିଗରେ ଆପଣ ଯେତେବେଳେ ଖଟ ହେଉ କିମ୍ବା ସେଜ ହେଉ ବା ସପ, ଯିଏ ଯେମିତି ପ୍ରକାର ଆମେ ଶୋଉଛେ ସେମିତି ଶୋଇବା। କିନ୍ତୁ ଆପଣମାନେ ଧ୍ୟାନ ଦେବେ, ଯେତେବେଳେ ଶୋଇବାକୁ ଯାଉଛନ୍ତି ଆମେମାନେ, ପ୍ରଥମେ ତ ଆମ ମସ୍ତିଷ୍କ ବା ମୁଣ୍ଡଟି ପୂର୍ବାଭିମୁଖ ହେବା ଆବଶ୍ୟକ। ପୂର୍ବମୁଖରେ ରହିଲେ ଆମେ ଦୁଃସ୍ୱପ୍ନ ଦେଖନ୍ତି ନାହିଁ ଏବଂ ଆମ ପ୍ରତି ବିଧାତା ଶୁଭଫଳ ପ୍ରାପ୍ତ କରିଥାନ୍ତି। ତେଣୁ ଆପଣମାନେ ଦକ୍ଷିଣ ଦିଗରେ ଶୋଇବେ ଏବଂ ପୂର୍ବକୁ ମସ୍ତିଷ୍କ କରି ଶୋଇବେ। ଏଇ ଚାରିଗୋଟି କଥାକୁ ଧ୍ୟାନ ଦେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ଶୁଭ ଏବଂ ଆନନ୍ଦରେ ସୁଖରେ ଆପଣଙ୍କ ଘର କାଳାତିପାତ ହୋଇଥାଏ। ଆଉ ଗୋଟିଏ କଥା ମୁଁ କହିବାକୁ ଯାଉଛି ଦର୍ଶକ ବନ୍ଧୁ, ଆପଣଙ୍କ ଗୃହ ମଧ୍ୟରେ ସ୍କାଇ ଲାଇଟ୍ ରହିଛି। ସ୍କାଇ ଲାଇଟ୍କୁ ଆପଣ କେବେ ବି ବନ୍ଦ କରିବା ନାହିଁ, ଯାହାକୁ ଆମେ ରଖିଥାନ୍ତି କେଉଁଥିପାଇଁ? ଗୃହ ମଧ୍ୟରେ ଯେଉଁ ଉଷ୍ମତା ସୃଷ୍ଟି ହୁଏ, ଉଷ୍ମତାକୁ ଦୂର କରିବା ପାଇଁ ସ୍କାଇ ଲାଇଟ୍ ଥାଏ। ଯେମିତି ବିଧାତା ଉଡ଼ା 14, ବୁଡ଼ା 14, ଚଳ 14, ଅଚଳ 14, 56 କୋଟି ପ୍ରଜାତିର ଜୀବ ସୃଷ୍ଟି କରିଥିଲେ, ତା ମଧ୍ୟରୁ ମଣିଷ ଅନ୍ୟତମ ଜୀବ। ମଣିଷ ସର୍ବଶ୍ରେଷ୍ଠ ଜୀବ ନାମରେ କଥିତ। ଏହି ସର୍ବଶ୍ରେଷ୍ଠ ଜୀବ ପାଇଁ ଗୃହଟିଏ ନିହାତି ଦରକାର। ତେଣୁ ସେ ଗୃହଟି ଭଲ ହୋଇଥିବା ଦରକାର, ମଙ୍ଗଳଦାୟକ ହୋଇଥିବା ଦରକାର। ତେଣୁ ମଙ୍ଗଳଦାୟକ କରିବାକୁ ହେଲେ ଆପଣ ଏଇ ଚାରିଗୋଟି କଥାକୁ ଧ୍ୟାନ ଦେବେ। ଆଉ କିଛି ବାସ୍ତୁଶାସ୍ତ୍ରର ନିୟମ ଅଛି, ସେ ନିୟମ ଗୁଡ଼ିକୁ ଆପଣ ପାଳନ କଲେ ଆପଣଙ୍କର ଶୁଭ ଏବଂ ସୁଖମୟ ଜୀବନଯାପନ ହୋଇଥାଏ। ବିଶେଷ କରିବେ ସ୍କାଇଲାଇଟ୍। ସ୍କାଇଲାଇଟ୍ଟି ଆପଣ ସଦାସର୍ବଦା ଫାଙ୍କା ରଖିବେ। ସ୍କାଇଲାଇଟ୍ ବାଟେ ସଦାସର୍ବଦା ଏୟାରଟା ଯେମିତି ଆପଣଙ୍କର ଯାଉଥିବ, ଏମିତି ରଖିଲେ ଆପଣଙ୍କ ଗୃହ ମଧ୍ୟରେ କିଛି ଅସୁବିଧା ହେବ ନାହିଁ। ଆଉ ଗୋଟିଏ କଥା, ଏବେ ମୁଁ ଦେଖୁଛି ଘର ମଧ୍ୟରେ ଆପଣମାନଙ୍କର, ଆଉ ଆପଣଙ୍କ ଗୃହ ଯଦି ପୂର୍ବ ପଟକୁ ହୋଇଥାଏ, ମୁଖ ଯଦି ପୂର୍ବ ପଟକୁ ହୋଇଥାଏ, ତାହେଲେ ପଶ୍ଚିମ ପଟ ଯେଉଁ ଘରଟି ରହିଛି, ପଶ୍ଚିମ ପଟକୁ ଆପଣ ଗୋଟିଏ ହୋଲ୍ କରିବେ। ପଶ୍ଚିମ ପଟରେ ଗୋଟିଏ ହୋଲ୍ କରିବେ। ଯଦି ଆପଣଙ୍କ ଘରଟି ଉତ୍ତର ପଟ ହୋଇଥାଏ, ତାହେଲେ ଦକ୍ଷିଣ ପଟରେ ଗୋଟିଏ ହୋଲ୍ କରିବେ। ଘରର ଯେଉଁ ମଇଳା ପାଣିଟି ସେଇ ପଟ ଦେଇ ଗତି କରିବା ଆବଶ୍ୟକ। ଏହା କଲେ ଆପଣଙ୍କର ଶୁଭ ହୋଇଥାଏ। ଆପଣ ଦେଖିବେ, ଘରର ଯେତେ ମାର୍ଜଣୀ ବା ଛାଞ୍ଚୁଣୀ ଦ୍ୱାରା ଆମେ ସମସ୍ତେ ଘରକୁ ଖରୁକୁଛେ, ଖରିକିବା ଦ୍ରବ୍ୟ ଯେତେ ଗୁଡ଼ିଏ ମଇଳା ଦ୍ରବ୍ୟ ଅଛି, ତା ଆଗ ବାଟେ ବାହାରି ଆସିଲେ କିଛି ଅତ୍ୟୁକ୍ତି ନାହିଁ, ଏହା ଭଲ। କିନ୍ତୁ ଘରର ମଇଳା ପାଣି ସେଟା ଘରର ପଛ ବାଟେ ଦେଇ ଯିବା ଦରକାର। ଆପଣଙ୍କର ଯେତେ ହାତ ଦେଉଛନ୍ତି, ବେସିନ୍, ଏଇ ଯେଉଁ ସାମଗ୍ରୀ ଆମେ ବ୍ୟବହାର କରୁଛନ୍ତି, ଏହା ଘରର ପଛପଟ ଦେଇଗଲେ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଆଉ ପାଇଖାନାର ସ୍ଥାନ ଆପଣ ପଶ୍ଚିମ ଦକ୍ଷିଣ କୋଣ, ଏହା ପ୍ରଯୁଜ୍ୟ ସ୍ଥାନ। ଏହା ହେଉଛି ପାଇଖାନା ଜାଗାର ସ୍ଥାନ। ଆଉ ଆପଣଙ୍କର ପାବଛ, ପାବଛ ତଳେ ଆପଣମାନେ, ମୁଁ ଦେଖୁଛି ବହୁତ ଘରରେ ବ୍ୟତିକ୍ରମ ଘଟିଥାଏ। ପାବଛ ତଳେ ଆପଣମାନେ ଲାଟ୍ରିନ୍ କରିଥାନ୍ତି, ବାଥରୁମ୍ ଏସବୁ ଜିନିଷ ଆପଣ କରିଥାନ୍ତି। କିନ୍ତୁ ଲାଟ୍ରିନ୍ କି ବାଥରୁମ୍ ଆପଣ ପାଇଖାନା ଏଇ ଯେଉଁ ଜିନିଷ ଗୁଡ଼ିକ ଆପଣ କେବେ ବି ପାବଛ ତଳେ କରିବେ ନାହିଁ। ପାବଛଟି ପଶ୍ଚିମ ଉତ୍ତର କୋଣରେ ହେବା ଆବଶ୍ୟକ। ଏଇ କେତୋଟି କଥାକୁ ଆପଣମାନେ ଧ୍ୟାନ ସହକାରେ ଶୁଣିଲେ ଏବଂ ମାନିଲେ ତାହା ଆପଣଙ୍କ ପାଇଁ ଶୁଭ ଏବଂ ମଙ୍ଗଳ ହେବ। ଆଉ ବାସ୍ତୁଶାସ୍ତ୍ରରେ ଏଇ ମତ ଅନୁସାରେ ଆପଣ ଧ୍ୟାନ ଦେଲେ ଆପଣଙ୍କର ସୁଖ ସମୃଦ୍ଧି ପ୍ରୀତି ଲାଭ ହେବ ଏବଂ ଘର ସ୍ୱର୍ଗ ପରି ଆପଣ ଆନନ୍ଦରେ କାଳାତିପାତ କରିବେ। ଦର୍ଶକମାନଙ୍କୁ ମୋର ଅନୁରୋଧ, ଆଉ ଥରେ ଏଇ ଭିଡ଼ିଓଟିକି ଦେଖି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଶ୍ରୀ ବାସ୍ତୁ ପୁରୁଷାୟ ନମଃ।